ଜଗନ୍ନାଥ ସାଙ୍ଗମାନେ, ଆଜି ଜୁଡ଼ିଓ ଫାଇନାଲି ଓପନ୍ ହେଇସାରିଛି। ଆଜି 29 ତାରିଖ ଇଭିନିଂରେ ଜୁଡ଼ିଓ ଓପନ୍ ହେଲା। ତ ମୁଁ ଆସିଛି ଜୁଡ଼ିଓକୁ। ତ ଦେଖିବା କ'ଣ କ'ଣ ସବୁ ଜୁଡ଼ିଓରେ ଅଛି ଆଉ କେତେ ରେଟ୍ ସବୁ ଅଛି। ମୋ ସହିତ ପବିତ୍ର ମଧ୍ୟ ଅଛି। ପବିତ୍ର ମଧ୍ୟ ଆମେ ଜୁଡ଼ିଓର ଟୋଟାଲ୍ କଲେକ୍ସନ୍ ଦେଖିବା। ଆଉ ଟୋଟାଲ୍ ଦେଖିପାରୁଥିବେ, କାମ ସରିଯାଇଛି, ଜୁଡ଼ିଓର କଲେକ୍ସନ୍ ବି ଆସିଛି। ଏଇଟା ସେକେଣ୍ଡ ଫ୍ଲୋର୍, ଏଇଟା ଫାର୍ଷ୍ଟ ଫ୍ଲୋର୍। ତ ଚାଲନ୍ତୁ ଦେଖିବା ଜୁଡ଼ିଓର ସବୁ କ'ଣ କ'ଣ ସବୁ ଜିନିଷ ଅଛି। ଆମେ ଏଣ୍ଟ୍ରି ନେବା। ଏଇଟା ଫାଷ୍ଟ, ଏଇଠି ଏଣ୍ଟ୍ରି ଅଛି। ତାହେଲେ ଆମେ ଏଇଠୁ ଏଣ୍ଟ୍ରି ନେଇକି ଭିତରକୁ ଯିବା। ତ ଏଇଟା ଫାର୍ଷ୍ଟ ଫ୍ଲୋରରେ ସବୁ ଜିନିଷ, ଯେଉଁ ଗାର୍ଲସମାନଙ୍କ ପାଇଁ ଏଇସବୁ ଜିନିଷ ଏଇଠି ଅଛି, ଦେଖିପାରୁଥିବେ। ଗାର୍ଲସମାନଙ୍କର କଲେକ୍ସନ୍ ସବୁ ଏଇପଟେ ଅଛି ଫାର୍ଷ୍ଟ ଫ୍ଲୋରରେ, ଡ୍ରେସ୍ ବଗେରା, ଜୁତା। ଆଉ ସେକେଣ୍ଡ ଫ୍ଲୋରରେ ପୁଅମାନଙ୍କର ଅଛି। ଏଇଠି ସୁଜ୍ କଲେକ୍ସନ୍ ଅଛି, ଦେଖିପାରୁଥିବେ। ତ ଏଇଠି ଝିଅମାନଙ୍କର ସବୁ ଜୁତା, ସୁଜ୍ ସବୁ ଅଛି। ତାପରେ ଏପଟେ ଦେଖୁଥିବେ ସବୁ ତାଙ୍କର ବଡି ସ୍ପ୍ରେ ବଗେରା, ଡ୍ରେସ୍। ଆଗରେ ଟୋଟାଲ୍ ଲମ୍ବା ପ୍ରଥମ ମହଲାରେ ସବୁ ଜିନିଷ ଗୁଡ଼ାକ ଅଛି। ଏପଟେ ହଁ, ଫାଷ୍ଟ ବିଲିଂ କାଉଣ୍ଟର ଏଇଟା। ଏଇଠି ବିଲିଂ କରିପାରିବେ। ବଢ଼ିଆ ବଢ଼ିଆ ସବୁ ଝିଅମାନଙ୍କର ଜିନିଷ ଆସିଛି। ତ ଏଇଠି ଝିଅମାନଙ୍କର ସବୁ ଡ୍ରେସ୍ ବଗେରା ସବୁ ଏଇଠି ଦେଖିପାରୁଥିବେ, ସବୁ ଅଛି। 799, 899ର ସବୁ ଝିଅମାନଙ୍କର ଡ୍ରେସ୍ ଅଛି। ତ ଏଇଠି ବି କଲେକ୍ସନ୍ ଜିନିଷ ଅଛି। 799 ଆଉ 499ର ସବୁ ଜିନିଷ ଅଛି। ବାକି ଏଇଟା ଫାର୍ଷ୍ଟ ଫ୍ଲୋର୍ ଅଛି, ଏଇଟା ପରେ ସେକେଣ୍ଡ ଫ୍ଲୋର୍। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଯେହେତୁ ଇଭିନିଂରେ ଖୋଲା, ଲୋକମାନେ ଜାଣିପାରିନାହାନ୍ତି, ଜୁଡ଼ିଓ ଆଡ଼ଭର୍ଟାଇଜମେଣ୍ଟ କରିନାହିଁ। ତ ଯେଉଁମାନେ ଜୁଡ଼ିଓରୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆଜି ଆସିକିନା ଜୁଡ଼ିଓରୁ ନେଇଯିବେ, କାହିଁକିନା ଜୁଡ଼ିଓ ଅଲରେଡ଼ି ଖୋଲି ସାରିଛି। ତ ଆମେ ସେକେଣ୍ଡ ଫ୍ଲୋର୍କୁ ଯିବା। ସେକେଣ୍ଡ ଫ୍ଲୋର୍ରେ ପୁଅମାନଙ୍କର ଯେଉଁ ଜିନିଷ ଅଛି, ସେଇଠି ସେକେଣ୍ଡ ଫ୍ଲୋର୍ରେ ଆମେ ଦେଖିବା। ତ ଏଇଠି ଏଣ୍ଟ୍ରି ହେଲା ପରେ ପୁଅମାନଙ୍କର ଟୋଟାଲ୍ ଏ ହଲ୍ଟା ଟୋଟାଲ୍ ପୁଅମାନଙ୍କର ଯେତେ ସବୁ ଡ୍ରେସ୍, 899, 799, 399ରେ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଜୁଡ଼ିଓର। ଏ ଲଙ୍ଗ୍ ଇଏଟା ଟୋଟାଲ୍ ମିଳିଯିବ। ତ ଏଇଠି ଏଣ୍ଟ୍ରି ହେଲା ପରେ ଆପଣମାନେ ଦେଖିବେ କି ପୁଅମାନଙ୍କର କଲେକ୍ସନ୍ ସବୁ ବଢ଼ିଆ ବଢ଼ିଆ ଏଇଟା ସବୁ ଅଛି, ଯେଉଁମାନଙ୍କର 599 ଅଛି। ତାପରେ ଏପଟେ 699 ଏପଟେ ଅଛି। 69 ସବୁ କଲେକ୍ସନ୍ ଏପଟେ ଅଛି। ବାକି ରହିଲା ଏଇଟା ପୁରା ହଲ୍ଟା ଟୋଟାଲ୍ ପୁଅମାନଙ୍କର ଜିନ୍ସ ବଗେରା। ଟୋଟାଲ୍ ଏପଟେ ସାଇଡ଼୍ରେ ସମସ୍ତଙ୍କର ପୁଅମାନଙ୍କର ଅଛି ଜିନ୍ସ ଏପଟେ, ସେପଟେ ଡ୍ରେସ୍ ସବୁ ପୁଅମାନଙ୍କର ଅଛି। ବାକି ଯେଉଁଟାକି ଜୁଡ଼ିଓର ବ୍ରାଣ୍ଡ ଥାଏ ଆଉ ତାର ରେଟ୍ ବି ଥାଏ, ଭଲ ଭଲ ଜିନିଷ ଥାଏ ଆଉ କ୍ୱାଲିଟି ବି ଅଛି। ଯେଉଁଟାକି ଟୋଟାଲ୍ ହଲ୍ରେ ଆପଣମାନେ ଦେଖିପାରୁଥିବେ କି ଜୁଡ଼ିଓର ସବୁ ଜିନିଷ ଏଠି ପୁଅମାନଙ୍କର ଆଭେଲେବେଲ୍ ଅଛି। ଭଲ ଭଲ କ୍ୱାଲିଟି, ଭଲ ଭଲ ଜିନିଷ। ତ ଏଇଠି ପୁଅମାନଙ୍କର 599ରେ ସବୁ ସୁଜ୍ ଗୁଡ଼ାକ ସବୁ ଅଛି। ଏଇଠି ଦେଖିପାରୁଥିବେ, 599ର ସୁଜ୍ ଅଛି, ଏପଟେ ବି ସୁଜ୍ ଅଛି, ସେପଟେ ଛୋଟ ପିଲାଙ୍କର ସବୁ ଡ୍ରେସ୍ ଗୁଡ଼ାକ ସେପଟେ ଅଛି। ବାକି ଏଠି ସେକେଣ୍ଡ ଫ୍ଲୋର ବିଲିଂ କାଉଣ୍ଟର, ଏଠି ବିଲିଂ କରିପାରିବେ। ଆଉ ଟୋଟାଲ୍ ହଲ୍ଟା ହେଉଛି ପୁଅମାନଙ୍କ ପାଇଁ ଡ୍ରେସ୍ ବଗେରା ଅଛି। ମାନେ ଜୁଡ଼ିଓକୁ ଆସିବା ପାଇଁ ଚାହୁଁଛନ୍ତି, ଜୁଡ଼ିଓ ଓପନ୍ ହେଇସାରିଛି, ଆପଣମାନେ ଆସିକି ଜୁଡ଼ିଓର ଜିନିଷ ଗୁଡ଼ାକ କିଣିପାରିବେ। ଆଉ ଯେହେତୁ 29 ତାରିଖ ଇଭିନିଂରେ ଏଇଟା ଖୋଲିଲା, ତ ଆପଣମାନେ ଆସିବେ, ଭଲ ଭଲ ଜିନିଷ ସବୁ କିଣିକି ଏଠୁ ନେଇପାରିବେ। କାହିଁକିନା ଟିକେ ପ୍ରାଇସ୍ ଅଧିକା ଅଛି, ବଟ୍ ଭଲ ଭଲ କଲେକ୍ସନ୍ ଯେହେତୁ ନୂଆ ଖୋଲିଛି ମିଳିବ, ଆପଣମାନେ ଆସିକି ନେଇପାରିବେ। ଆଉ ଲୋକେସନ୍ ତ ଆପଣମାନେ ଜାଣିଥିବେ, ବାଲେଶ୍ୱର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଇ ଫ୍ରଣ୍ଟରେ ଯେଉଁ ହାଇପର ମାର୍ଟ ଥିଲା, ସେଇଟା ବନ୍ଦ ହେଇସାରିଛି। ଆଉ ବନ୍ଦ ହେଲା ପରେ କି ଏଇଠି ଖୋଲିଛି ଜୁଡ଼ିଓ। ଆଉ ମୋବାଇଲ ଏଲାଉ କରୁଛନ୍ତି, ଭିଡ଼ିଓ ବି ବନେଇ ପାରିବେ ଆରାମସେ। ଯେଉଁମାନେ ୟୁଟ୍ୟୁବ୍ ବଗେରା, ସର୍ଟସ୍ ବଗେରା ସବୁ କରୁଛନ୍ତି, ସେମାନେ ଆସିକି ଭିଡ଼ିଓ ଆରାମସେ ବନେଇ ପାରିବେ, କେହି ମନା କରିବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ଜୁଡ଼ିଓର ଫ୍ୟାନ୍ ହେଇଥିବେ, ସେମାନଙ୍କ ପାଖକୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ।